ମୁଁ ଆମ୍ବକୁ ଧୋଇକି ଶୁଖେଇ ଦେଇଛି। ଆପଣ ପ୍ରଥମେ ଧୋଇକି ଶୁଖେଇଦେବେ, କାହିଁକିନା ଆମ୍ବରେ ପାଣି ଅଂଶ ରହିଲେ ଖରାପ ହେବ, ଭଲ ହେବନି। ଆପଣ ପ୍ରଥମେ ଧୋଇକି ଭଲସେ ଶୁଖେଇଦେବେ। ଶୁଖେଇଲା ପରେ ଦେଖନ୍ତୁ, ଏମିତି ତାକୁ ପିସ୍ ପିସ୍ କରି କାଟିଦେବେ ଆମ୍ବକୁ। ଦେଖନ୍ତୁ, ମୁଁ ଆମ୍ବ ସବୁ କାଟିକି ରଖିଦେଇଛି। ତା ଦେହରେ ହଳଦୀ ପକାଇଦେବେ, 2 ଚାମଚ ହଳଦୀ ପକାଇଦେବେ, 2-3 ଚାମଚ। ତାପରେ କିଛି ଲୁଣ ପକାଇଦେବା। ତାକୁ ଟିକେ ଭଲସେ ଗୋଳେଇ ଦେବେ। ଦେଖନ୍ତୁ, ଲୁଣ ଆଉ ହଳଦୀ ଗୋଳେଇ ସାରିଲା ପରେ ତାକୁ ଆମେ 4ରୁ 5 ଘଣ୍ଟା ଘୋଡ଼େଇକି ରଖିଦେବା। ଦେଖନ୍ତୁ, ଘୋଡ଼େଇକି ତାକୁ କାଢ଼ି ଦେଇଛି। ତାକୁ ଗୋଟେ ଛଣାରେ ଛାଣିଦେବେ। ଦେଖନ୍ତୁ, ଛଣାରେ ଏମିତି ଛାଣିଦେବେ। ତାକୁ ଘରେ 4-5 ଘଣ୍ଟା ଘରେ ଏମିତି ଗୋଟେ କପଡ଼ାରେ ଶୁଖେଇଦେବେ। କପଡ଼ାରେ ଶୁଖେଇଦେବେ, ପାଣି ସବୁ ଟାଣିଯିବ। ଦେଖନ୍ତୁ, ଏଇଠି ଆଚାର ପାଇଁ ମୁଁ ରେଡ଼ି ନେଇଯାଇଛି। କିଲେ ଆଚାର ପାଇଁ ନେଇଯାଇଛି 3 ଚାମଚ ସୋରିଷ, 5 ଚାମଚ ଜିରା, ଆଉ ମେଥି 2 ଚାମଚ, ଧନିଆ 2 ଚାମଚ, ଆଉ ପାନମହୁରି 2 ଚାମଚ, ଜୁଆଣି 2 ଚାମଚ, କଳା ଜିରା 2 ଚାମଚ, ଆଉ ହିଙ୍ଗୁ ଆଉ ଭିନେଗାର ଆଉ ଇଏ। ଆମେ ପ୍ରଥମେ ୟାକୁ ଭାଜିଦେବା। ଦେଖନ୍ତୁ, କଡ଼େଇ ଗରମ ହେଇଯାଇଛି। ତା ଦେହରେ ସୋରିଷ ଭାଜିବାନି, ଆଗେ ଜିରା ମେଥି ଦେଇଦେଇଛି। ପାନମହୁରି, ଧନିଆ, ଏମିତି ସବୁ ପୁରା ଟିକେ ଉଷୁମ କରିବେ, ବେଶୀ ଇଏ କରିବେନି। ଜୁଆଣି ଆଉ କଳା ଜିରା, ହାଲକା ହାଲକା ଭାଜିବେ, ବେଶୀ କରିବେନି। ଆପଣ ଚାହିଁବେ ଖରାରେ ଶୁଖେଇକି ବି ଭାଜିପାରିବେ। ଜଷ୍ଟ ଉଷୁମ କରିକି ଭାଜିବେ, ଆପଣ ଉଷୁମ କରିବେ। 1ରୁ 2 ମିନିଟ୍ ଭାଜି ସାରିଲା ପରେ ଫ୍ଲେମ୍କୁ ଅଫ୍, ଗ୍ୟାସ୍ ଅଫ୍, ସିମ୍ କରିଦେବେ। ସୋରିଷ ବେଶୀ ଭାଜିବେନି, ତାପରେ ସୋରିଷ ପିତା ଲାଗିବ। ଜଷ୍ଟ ହାଲକା ଉଷୁମ କରିବା ଆମେ। ଦେଖନ୍ତୁ, ସୋରିଷ ପକାଇକି ଭାଜି ସାରିଲା ପରେ ମୁଁ ସବୁ ମସଲା କାଢ଼ି ଦେଇଛି। ବର୍ତ୍ତମାନ ହାଇ ଫ୍ଲେମ୍ରେ କଡ଼େଇଟି ଗରମ କରିଦେବି। ତାପରେ ଆପଣ କିଲେ ପାଇଁ ଆପଣଙ୍କ ଅନୁପାତରେ ଆପଣ କିଲେ ପାଇଁ 200ରୁ 250 ml ତେଲ, ସୋରିଷ ତେଲ ଦେଇପାରିବେ। ସୋରିଷ ତେଲଟି ଗରମ କରିଦେବା। ଦେଖନ୍ତୁ, ତେଲଟି ପୁରା ଭଲସେ ଗରମ କରିଦେବା। ଭଲ ଭାବରେ ଗରମ କରିବା। ପୁରା ତେଲଟି ପୁରା ଧୂଆଁ ବାହାରିଲା ପର୍ଯ୍ୟନ୍ତ ତାକୁ ଗରମ କରିଦେବା। ତେଲଟିକୁ ଥଣ୍ଡା କରିବାକୁ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ଗ୍ରାଇଣ୍ଡର ଜାର୍ରେ ମୁଁ ନେଇଯାଇଛି ମସଲା, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ପୁରା ପ୍ଲେନ୍ କରିବାନି, ଦରଦରିଆ କରିକି ରଖିବା। ଦେଖନ୍ତୁ, ଏମିତି ଦରଦର କରି କରିବା। ତେଲକୁ ବେଶୀ ଥଣ୍ଡା କରିବେନି, ଟିକେ ଉଷୁମ ଥିବ। ଆମେ ଦେଇଦେବା ତା ଦେହରେ ଗୋଟେ ବଡ଼ ଚାମଚ ଲଙ୍କାଗୁଣ୍ଡ। ତାପରେ ରଖିଥିବା କିଛି ଜୁଆଣି, କଳା ଜିରା, ହିଙ୍ଗୁ ଦେଇଦେବା। ଭଲସେ ତେଲରେ ଇଏ କରିଦେବା, ମିଶାଇଦେବା। ଏମିତି ଭଲ ଭାବରେ ମିଶାଇଦେବେ। ହଳଦୀ ଗୋଟେ ବଡ଼ ଚାମଚ ଦେଇଦେବା।
ତାକୁ ଭଲ ଭାବରେ ଏମିତି ମିଶାଇଦେବା। ତାପରେ ମସଲା ଗ୍ରାଇଣ୍ଡ କରିଥିବା ତାକୁ ଦେଇଦେବା ଭଲସେ, ଭଲ ଭାବରେ। ତାକୁ ଭଲ ଭାବରେ ମିକ୍ସ କରିଦେବା। ଆପଣ ତ ବନେଇଥିବେ, ଆପଣ ମୁଁ ଯେମିତି କରୁଛି, ଆପଣ ଆମ୍ବ ଆଚାର କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଆପଣ କେତେ କ୍ୱାଣ୍ଟିଟିର ଆମ୍ବ ନେଇଛନ୍ତି, ସେଇ ହିସାବରେ ଲୁଣ ଦେବେ। ଆଗରୁ ବି ଲୁଣ ଥିଲା, ମୁଁ ବଡ଼ ଚାମଚ ଲୁଣ ବି ଦେଇଦେଇଛି। ଆପଣଙ୍କ ଆମ୍ବ କେତେ ଖଟା ଅଛି, ଆପଣ ସେଇ ହିସାବରେ କରିବେ। ତ ଆପଣ ଭିନେଗାର ନେଇଯିବେ। ଦେଖନ୍ତୁ, ତାପରେ ଆମେ ଆମ୍ବ ସବୁ ପକାଇଦେବା। ତାପରେ ତାକୁ ଭଲ ଭାବରେ ଗୋଳେଇଦେବା। ଦେଖନ୍ତୁ, ଆମ୍ବ ଏମିତି ଭଲ ଭାବରେ ଗୋଳେଇଦେବେ। ଆପଣ ଏମିତି ଆମ୍ବ କରନ୍ତୁ, କରିବେ। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଉ କେମିତି ଆମ୍ବ ଖଟା ଆପଣଙ୍କର ହେଲା, ମୋତେ ବି ଟିକେ ଜଣେଇବେ କମେଣ୍ଟରେ। ଦେଖନ୍ତୁ, ମୁଁ ତାକୁ 5 ଘଣ୍ଟା ଘୋଡ଼େଇ ସାରିଲା ପରେ ଦେଖନ୍ତୁ ଆଚାରଟି ମୋର କେମିତି ହେଇଛି। ତାକୁ ଗୋଟେ ଜାର୍ରେ ବର୍ତ୍ତମାନ ପଶେଇଦେବି। ଦେଖନ୍ତୁ, ଭଲସେ ମିଶିଯାଇଛି। ଦେଖନ୍ତୁ, ମୁଁ ସବୁ ଯାକ ଅଲରେଡ଼ି ଜାର୍ରେ ଭର୍ତ୍ତି କରିଦେଲି। ଆମେ ତା ମୁହଁରେ ଗୋଟେ କପଡ଼ା ବାନ୍ଧିଦେବା, ବାନ୍ଧି ରଖିଦେବା। ତାପରେ ତାକୁ ଖରାରେ ଦେଇକି ଶୁଖେଇଦେବା। ଦେଖନ୍ତୁ, ତା ମୁହଁରେ ମୁଁ ବର୍ତ୍ତମାନ କପଡ଼ା ସବୁ ବାନ୍ଧି ଦେଇଛି। ଏମିତି ଆମେ ତାକୁ ଖରାରେ ଦେଇକି ଷ୍ଟୋରେଜ୍ କରି ରଖିଦେବା। ଆଚାର କରନ୍ତୁ, ନିଜେ ଖାଆନ୍ତୁ, ଖୁଆନ୍ତୁ। ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ। କମେଣ୍ଟ କରି ଜଣାନ୍ତୁ ଆଚାର କେମିତି ଲାଗିଲା।